ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଧରାପଡ଼ିଲା ବଡ଼ ଧରଣର ଭେଜାଲ ଏବଂ ଅପମିଶ୍ରିତ ଟମାଟୋ ଚିଲି ସୋୟା ସସ୍ ତିଆରି ଫ୍ୟାକ୍ଟ୍ରି। ସହର ମଧ୍ୟରେ ଅବସ୍ଥିତ କୁମାରପଡ଼ାରେ ଏକ ଘରେ ନକଲି ଟମାଟୋ ଚିଲି ସୋୟା ସସ୍ ତିଆରି ପାଇଁ ବିଭିନ୍ନ ପ୍ରକାରର କଲର୍, କେମିକାଲ, ଏସିଡ୍, କଖାରୁ ଏବଂ ଅନେକ ପ୍ରକାରର ଅଖାଦ୍ୟ ଅତି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ତିଆରି କରି ସେଥିରେ ଅନମୋଲ କମ୍ପାନୀର ଷ୍ଟିକର ଲଗାଇ ଖୋଲା ବଜାରରେ ବିକ୍ରି କରୁଥିଲେ। ରାଜଗାଙ୍ଗପୁର ପୋଲିସ ପ୍ରଶାସନର କୌଣସି ସୂତ୍ରରୁ ଖବର ପାଇ ଏକ ଟିମ୍ ଚଢ଼ାଉ କରି 651ଟି ବିଭିନ୍ନ ପ୍ରକାରର ସସ୍ ଜବତ କରି ଅଭିଯୁକ୍ତ ଅନିଲ କୁମାର ଦାସ ନାମକ ବ୍ୟକ୍ତିକୁ ଗିରଫ କରିଥିଲେ। ଏଥିରେ ବ୍ୟବହୃତ ବଡ଼ ବଡ଼ ଗମଲା, କାର୍ଛୁଲି, ବାଲ୍ଟି ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି ଜିନିଷପତ୍ର ଗୁଡ଼ିକ ଜବତ ମଧ୍ୟ କରିଥିଲେ। ରାଜଗାଙ୍ଗପୁରରେ ଏହି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଉକ୍ତ ବ୍ୟକ୍ତି ଜଣକ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳୁଥିଲେ, କାରଣ ପ୍ରତିଦିନ ଏହି ସସ୍ ରାଜଗାଙ୍ଗପୁରର ବିଭିନ୍ନ ଚାଉମିନ ଦୋକାନରେ ସାଧାରଣ ଲୋକ, ସ୍ତ୍ରୀ, ପିଲାଛୁଆ ଖାଉଥିଲେ। ବିଶେଷ କରି ଗ୍ରାମାଞ୍ଚଳରେ ଏହାର ବିକ୍ରି ଅଧିକ ଥିଲା। ଆଜିର ଏହି କାର୍ଯ୍ୟ ପାଇଁ ରାଜଗାଙ୍ଗପୁରବାସୀ ପୋଲିସ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ବିଭିନ୍ନ ସଂଗଠନ ଏହାକୁ ପ୍ରଶଂସା କରିଛନ୍ତି। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।